ବୌଦ୍ଧ ଥାନା ତେତଲେଙ୍ଗା ଗ୍ରାମର ଜନୈକ ଯୁବକ ରବୀନ୍ଦ୍ର ବାଘ ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଅଭିଯୁକ୍ତ ହୋଇ 2014 ମସିହାଠାରୁ 8 ବର୍ଷ ଧରି ବୌଦ୍ଧ ଜେଲରେ ବିଚାରାଧୀନ ବନ୍ଦୀ ଭାବେ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା କିର୍ମାଖୋଲ ଗ୍ରାମରେ ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଅଭିଯୋଗରେ ଅନ୍ୟ ଜଣେ ଅଭିଯୁକ୍ତ ସହ ତାରିଖ 1/6/2014 ତାରିଖରେ ରବୀନ୍ଦ୍ର ବାଘ ମନମୁଣ୍ଡା ପୋଲିସ ହାତରେ ଗିରଫ ହୋଇ ବୌଦ୍ଧ ଜେଲରେ ରହିଥିଲେ। କଣ୍ଟାମାଳ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ଶିବପ୍ରସାଦ ମହାପାତ୍ର ମାମଲାର ବିଚାର କରି ପ୍ରମାଣ ଅଭାବରୁ ଉଭୟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ସୂଚନା ମିଳିଛି। ବୌଦ୍ଧ ଥାନା ତେତଲେଙ୍ଗା ଗ୍ରାମର ଜନୈକ ଯୁବକ ରବୀନ୍ଦ୍ର ବାଘ ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଅଭିଯୁକ୍ତ ହୋଇ 2014 ମସିହାଠାରୁ 8 ବର୍ଷ ଧରି ବୌଦ୍ଧ ଜେଲରେ ବିଚାରାଧୀନ ବନ୍ଦୀ ଭାବେ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା କିର୍ମାଖୋଲ ଗ୍ରାମରେ ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଅଭିଯୋଗରେ ଅନ୍ୟ ଜଣେ ଅଭିଯୁକ୍ତ ସହ ତାରିଖ 1/6/2014 ତାରିଖରେ ରବୀନ୍ଦ୍ର ବାଘ ମନମୁଣ୍ଡା ପୋଲିସ ହାତରେ ଗିରଫ ହୋଇ ବୌଦ୍ଧ ଜେଲରେ ରହିଥିଲେ। କଣ୍ଟାମାଳ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ଶିବପ୍ରସାଦ ମହାପାତ୍ର ମାମଲାର ବିଚାର କରି ପ୍ରମାଣ ଅଭାବରୁ ଉଭୟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ସୂଚନା ମିଳିଛି।